ରାଜ୍ୟ ସରକାରଙ୍କର ଟର୍ମ ଆରମ୍ଭ ହୋଇଛି। କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି ଯେ ଘର ତିଆରି କରିବା ପାଇଁ ଯେଉଁ ପ୍ରଚେଷ୍ଟା, ଲିଷ୍ଟ ତିଆରି କରିବା ପାଇଁ ଯେଉଁ ପ୍ରଚେଷ୍ଟା, ସେଇ କଥାକୁ କୋଉଠି ନା କୋଉଠି ସରକାର ତାଙ୍କର ଦାୟିତ୍ୱ ବୋଲି ଭୁଲି ଯାଇଛନ୍ତି। ମୁଁ ଆପଣଙ୍କ ଆଗରେ କହିବାକୁ ଚାହେଁ ଯେ ପୁରାପୁରି ଭାବରେ ଆଜି ଯେତେବେଳେ କେନ୍ଦ୍ର ସରକାର ଏ ବାବଦରେ ନିଷ୍ପତ୍ତି ନେଲେ, 2022 ସୁଦ୍ଧା ଭାରତବର୍ଷର ସମସ୍ତ ଘର ପକ୍କା ଘରରେ ପରିଣତ ହେବ ବୋଲି ଏକ ଲକ୍ଷ୍ୟ ରଖାଯାଇଥିଲା। ଅନେକ ଗୁଡ଼ିଏ ଘର କିନ୍ତୁ ଦେଖାଗଲା ସେଥିରୁ ତା ବାଦେ ବି, SECC ତାଲିକା ବାଦେ ବି, ଯୋଉ PWL ଯୋଉ ଲିଷ୍ଟ ତିଆରି ହେଲା, ସେ ଲିଷ୍ଟ ବାଦେ ବି ଅନେକ ଗୁଡ଼ିଏ ଘର ରହିଲା ଯେଉଁମାନେ କି ସେ କ୍ରାଇଟେରିଆକୁ ମ୍ୟାଚ୍ କରୁନଥିଲେ ଏବଂ ସେମାନଙ୍କ ଘର ବି ଏଥିରେ ଅନ୍ତର୍ଭୁକ୍ତ ହେଇପାରିଲା ନାହିଁ। ଯାହା ଫଳରେ କେନ୍ଦ୍ରର ସରକାର ସେଥିପାଇଁ ନିଷ୍ପତ୍ତି ନେଲେ ଏବଂ ଏକ୍ସଟେନସନ କଲେ। ଇଏ ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଉ କାର୍ଯ୍ୟକ୍ରମ, ଇଏ 2024 ମସିହା ପର୍ଯ୍ୟନ୍ତ ଚାଲିବ, ସେଥିପାଇଁ ଏକ୍ସଟେନସନ ବି କଲେ ଏବଂ ତା ପାଇଁ ବ୍ୟୟ ବରାଦ କଲେ। ପାଖାପାଖି 93 ଲକ୍ଷ ଘର, ଆହୁରି 93 ଲକ୍ଷ ହାଉସହୋଲ୍ଡକୁ ଏଥିରେ ଅନ୍ତର୍ଭୁକ୍ତ କରିବା ପାଇଁ ପୁରାପୁରି ଭାବରେ କେନ୍ଦ୍ର ସରକାର ଯୋଜନା ତିଆରି କଲେ। ଏପର୍ଯ୍ୟନ୍ତ 2,95,000 ଘର କଭର ହେଇସାରିଛି, 2095 ଲକ୍ଷ ହାଉସ ହୋଲ୍ଡ କଭର ହେଇସାରିଛି ଏବଂ ଆଉ 93 ଲକ୍ଷ ଘରକୁ ତାକୁ ଆଇଡେଣ୍ଟିଫାଇ କରିବା, ତାଙ୍କର ଲିଷ୍ଟ ପ୍ରସ୍ତୁତ କରିବା ଏବଂ ସେମାନଙ୍କୁ ଯୋଉଟାକି ବିୟଣ୍ଡ SECC list, ତାଙ୍କର ଲିଷ୍ଟ ପ୍ରସ୍ତୁତ କରିବା ଏବଂ ତାଙ୍କୁ ଘର କେମିତି ମିଳିବ, ଘର କେମିତି ଦିଆଯିବ, ସେ ବାବଦରେ ଏକ ପାରଦର୍ଶିତାର ଉପାୟ ଅବଲମ୍ବନ କରିବାକୁ ସମସ୍ତ ରାଜ୍ୟକୁ କେନ୍ଦ୍ର ସରକାର ସେତେବେଳେ ଯୋଜନାବଦ୍ଧ ଭାବରେ ସେ କଥାକୁ କହିଲେ। ଦୁର୍ଭାଗ୍ୟର କଥା, ଏ ବାବଦରେ ରାଜ୍ୟର ସରକାର ଏପର୍ଯ୍ୟନ୍ତ ଚୁପ୍ ବସିଛନ୍ତି। ରାଜ୍ୟ ସରକାର ଗୋଟିଏ ବଡ଼ ଉପଲବ୍ଧି କରିଛନ୍ତି ଏ ଭିତରେ ଯେ 2019 ମସିହା ପର୍ଯ୍ୟନ୍ତ ରାଜ୍ୟ ସରକାର ନିର୍ବାଚନରେ ଜିତିବା ପାଇଁ ବିଜୁ ପକ୍କା ଘର ବୋଲି ଏକ ପାରାଲାଲ ବ୍ରାଣ୍ଡ ଚଲେଇଲେ। 2019 ମସିହା ପରେ ଗତ ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଷ୍ଟିକର ମାରିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଇନ୍ଦିରା ଆବାସ ଯୋଜନାର ଯୋଉ ଘର ପୁରୁଣା ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯୋଉ ସହରୀ।